ବ୍ଲକ ସ୍ତରୀୟ ମିଟିଂ ହଉଛେ, ଗୋଟେ ପଞ୍ଚାୟତର ଲୋକ ବି ନାଇଁ ନା, ଗୋଟେ ଗାଁର ଲୋକ ବି ନାଇଁ ନା।
ଚାଷୀ ଶୂନ୍ୟ ଚାଷୀ ପ୍ରଶିକ୍ଷଣ ଶିବିର। ବ୍ଲକ ସ୍ତରୀୟ କୃଷି କର୍ମଶାଳାରେ ଚାଷୀକୁ ଅବହେଳା କରାଯାଉଥିବା ଅଭିଯୋଗ କରି ତାତିଲେ ଚାଷୀ। କର୍ମଶାଳା ମଝିରେ ଚାଷୀ ଓ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। କୋକସରା ବ୍ଲକ ଆମବାଡ଼ି ପଞ୍ଚାୟତ କନ୍ତାଗଡ଼ ଆମ୍ବ ବଗିଚାରେ ଆୟୋଜିତ କୃଷି କର୍ମଶାଳାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଉଦ୍ୟାନ ଚାଷର ବିଭିନ୍ନ ସମସ୍ୟା କଥା ଉଠାଇ କ୍ଷୋଭ ପ୍ରକାଶ କରିଥିଲେ ଚାଷୀମାନେ। ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆମର ଚାଷୀ ଉଦ୍ୟାନ କେନ୍ଦ୍ର ବ୍ଲକ ସ୍ତରୀୟ ବୋଲିକରି ଲେଖା ହେଇଛେ, କିନ୍ତୁ ଏକ ଗୋଟେ ପଞ୍ଚାୟତର ବି ଲୋକ ନେଇନା। ଇ ଜାଗା ନେଇକି 30ଟା ଲୋକରୁ ତାର ଅଧିକ ନେଇ, ଯଦି ବି 30ଟା ଲୋକ ସେଟା ବାହାରିଆ ଲୋକ, ସେ ତାଙ୍କର ଅଫିସିଆଲ ଷ୍ଟାଫ୍ ଇ କରି 30ଟା ଲୋକ ହେଇଛନ୍। ସେ ଜାଗା ନେଇ ମାନେ ନେଇକି ବହୁତ ଦୁର୍ନୀତି କରୁଛନ୍। ଯେନ୍ ମ୍ୟାଡ଼ାମ୍ ଆସିଛନ୍, 1% ବି କାମ କିଛି ନେଇନା ତାର ଜାଗା ନେ। ଆରି ସେ କାମ କରବା ଲୋକ ଏକା ନେଇ ସେ, ଆରି ତାର ଦ୍ୱାରା କିଛି କାମ ନେଇ ହେ। ତମର ଯେତ୍କି ବି ତମର ଇ କରୁଛନ୍ ନେଇକି ଆମର ଗୁଲାମୁଲା ପଇସା ଖେଇଦେବା ଉପରେ ସେ ମଞ୍ଜି ଫଞ୍ଜିକେ ବି ବିକି କର ଖଉଛେ, ମୁଇଁ ଜାନିଛେ।
ବ୍ଲକ ସ୍ତରୀୟ ବୋଲିକରି ଲେଖା ହେଇଛେ ଏନେ। ତ ହେନ୍ତା ତ ଆମର ବ୍ଲକ ସ୍ତରୀୟ ବେଲେ 22ଟା ପଞ୍ଚାୟତ ଆମର ଯାଉଛେ, କିନ୍ତୁ ଆମର ଗୋଟେ ପଞ୍ଚାୟତର ଚାଷୀ ବି ଇ ଲୋକ ନେଇଅନ୍। ଗୋଟେ ପଞ୍ଚାୟତର ବେଲେ ବି ଚାଷୀ ବେଲେ 50 ଚାଷୀ ବି ନେଇଅନ୍। ଅନ୍ୟ ଅନ୍ୟ କେ ବାହାରିଆ ଲୋକମାନେ ଆସିଥିଲେ, ସବୁ ଆସିଥିଲେ। ଆରୁ ମ୍ୟାକ୍ସିମମ୍ 50ରୁ 70 ଲୋକ ବସିଥିଲେ ଏ ଲୋକ। ତାଙ୍କର ଭିତରେ ମିଟିଂ ହେଲା। ଆମର ଏରିଆ ଲୋକ ସବୁ ଅସନ୍ତୋଷ ସବୁ ଅଛନ୍।
ଆମ୍ବ ଚାରା ପାଇଁ ନର୍ସରୀକୁ ଗଲେ ବିଭାଗୀୟ କର୍ମଚାରୀ ଓ ଅଧିକାରୀ ବିଭିନ୍ନ ଆଳ ଦେଖାଇ ଫେରାର ହୋଇଯାଉଛନ୍ତି। ଏହାସହ ଚାଷୀଙ୍କ ପାଇଁ ଆସୁଥିବା ଅନୁଦାନ ହଡ଼ପ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଚାଷୀ ଅଭିଯୋଗ ପରେ ନିଜ ସପକ୍ଷରେ ସଫେଇ ରଖିଛନ୍ତି ଉଦ୍ୟାନ କୃଷି ଅଧିକାରୀ ସୌରଭ ପାଣିଗ୍ରାହୀ।
ଆମର ଚାଷୀମାନେ ବୋଲୁଛନ୍ ଯେ ଆମର କନ୍ଦାଗଡ଼ରେ ମିଟିଂ ହେଲା, କୃଷି ଅଧିକାର ସେ ସୂଚନା ଦିଆଗଲା ଯେ କାକେ ବି ନେଇ ଜଣେଇଲା ବୋଲେ ସେ କହୁଛନ୍। ନିଜେ ବି ତ ଆମେ ବି ନେଇ ଜାଣିଥି, ଲାଷ୍ଟ ଆମର ଫୋନ୍ ବି ସୁଇଚ୍ ଅଫ୍ ଅଛି, ସେଥିର୍ଲାଗି ନିଜେ ବି ନେଇ ଜାଣିଥି, ସେଥିର୍ଲାଗି ସେ ପ୍ରତିବାଦ କରୁଛନ୍।
ଆମର ମୁଖ୍ୟତଃ ପ୍ରତି ଜିପିର କେତେଟା ଲୋକଙ୍କୁ ହିଁ ଡକାଯାଇପାରବା। ଆମର ଦେଖୁନ୍, ଏଇଟା ସରକାରୀ ନିୟମ ହିସାବରେ ଆମର ପ୍ରତି ମିଟିଂରେ ମ୍ୟାକ୍ସିମମ୍ 100 ଜଣଙ୍କ ଚାଷୀ ହିଁ ବ୍ୟବସ୍ଥା ଅଛି। ଯେହେତୁ ଏଇଟା ଗୋଟେ ଲିମିଟେଡ଼ ନମ୍ବରର ଚାଷୀଙ୍କୁ ଦେଖିକି ପ୍ରୋଗ୍ରାମଟା ଆୟୋଜନ କରାଯାଉଛି, ତ ଏନ୍ତା ନାହିଁ କି ଆମେ ଯେନ୍ ବି ଗ୍ରାମରେ ଆୟୋଜନ କରାଯାଉଛି ତ ଏ ଗ୍ରାମର ସବୁ ଲୋକଙ୍କୁ ତ ଡାକବାଟା ସମ୍ଭବ ନୁହେଁ। ସେ ଯେନ୍ମାନେ ଆମର ଏଇଟା ଉଦ୍ୟାନ କୃଷି ବିଭାଗର କାର୍ଯ୍ୟକ୍ରମ, ତ ଉଦ୍ୟାନ କୃଷିର ଯେନ୍ମାନେ ଜଡ଼ିତ ଅଛନ୍ ସେଇ ଚାଷୀମାନକେ ଏକା ଏଥିରେ ଆୟୋଜନ କରାଯାଉଛି।
କେବେ ବି ଚାଷୀଙ୍କ ସମସ୍ୟା ବୁଝୁନଥିବା ବିଭାଗ କର୍ମଶାଳା କରି ବାହାବା ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।